You are watching ABS News Bulletin.
ହଁ, ବୁଲିଲା ସବୁଆଡ଼ୁ ତ ଫେରେଇକିରି ସୋନପୁର ମୂଲ ଆଉ ଭଲ ନାଇଁ ହୁଏ ବୋଇଲେ। ଯେତେ ଚେଷ୍ଟା କଲେ ଗଲେ ଡାକ୍ତରମାନେ ସେନିର ସେଇ ସୁନା ରୂପା ଯେନ୍ଟା ଥିଲା ସବୁ ଏଛେନ୍ କିଛି ନାଇଁନ। ଘର ଦ୍ୱାର ଗଲେ ଏମିତି ଦେଖୁଛ ଖଟା କୁରିଆ ହେଇକିରି।
ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଜୟରାମ। ଭଗବାନ ମଣିଷକୁ ଧନୀ କରିଥାନ୍ତି ତ କାହାକୁ ପୁଣି ଗରିବ କରିଥାନ୍ତି, କାହାକୁ ଦୁଃଖୀ କରିଥାନ୍ତି ତ କାହାକୁ ସୁଖୀ କରିଥାନ୍ତି। ବେଳେବେଳେ ମଣିଷକୁ ଏମିତି ଦୁଃଖ ଆସେ ଯେ ସେ ସେଥିରେ ସର୍ବହରା ହେବାକୁ ପଡ଼େ। ହଁ ଆଜ୍ଞା, ଆମେ ଆପଣଙ୍କୁ ଏଭଳି ଏକ ଖବର ଦେଖାଇବୁ ଯେ ସେଥିରେ ଆପଣ ମର୍ମାହତ ହୋଇଯିବେ।
ଜଣେ କମାନି ଖାଲି ମୁଇଁ କରୁଛେଁ ଆର୍ ସେ ମୋର୍ ସ୍ତ୍ରୀଟା ସେ ଛୁଆକେ ଧରିକିରି ଅଛି। ଛୁଆକେ ତ ଯେତେ ଚେଷ୍ଟା କଲେ ଭଲ ହେବାର୍ ନାଇଁ, କିଛି ନାଇଁ। ସୁବିଧା ଟିକେ କରୁନ୍।
ତାହେଲେ ବଖରେ ମିଲୁ ଆଜ୍ଞା।
ବଡ଼ ବଡ଼ ହସ୍ପିଟାଲ ହେଲା ଟିକେ ଅର୍ଡ଼ର କରୁ।
ଏଭଳି ଏକ ସମସ୍ୟା ଘଟିଯାଇଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶିମିଳିପଦର ପଞ୍ଚାୟତ ଅନ୍ତର୍ଗତ ଗବଜୋର ଗ୍ରାମରେ। ଏହି ଗ୍ରାମରେ ମହେନ୍ଦ୍ର କୁମାର ନାମକ ଜଣେ ବ୍ୟକ୍ତି ବାସ କରନ୍ତି। ତାଙ୍କର ଦୁଇଟି ପୁଅ ଓ ଗୋଟିଏ ଝିଅ। ସ୍ତ୍ରୀକୁ ନେଇ ତାଙ୍କ ପରିବାର। ସାନ ପୁଅ ଜୟରାମ ଜନ୍ମରୁ ପଙ୍ଗୁ। ସେ ଆଜକୁ 21 ବର୍ଷ ହେବ ଖଟରେ ପଡ଼ି ସଢ଼ୁଛନ୍ତି। ତାଙ୍କର ହାତ ଗୋଡ଼ ସବୁ ସରୁ ସରୁ ହୋଇଯାଇଛି। ତାର ଚିକିତ୍ସା ପାଇଁ ତାଙ୍କ ବାପା ମା ସମସ୍ତ ସମ୍ପତ୍ତି ବିକ୍ରି କରି କାଙ୍ଗାଳ ଅବସ୍ଥାରେ ରହୁଛନ୍ତି। ରହିବାକୁ ଯେଉଁ ଘର ଖଣ୍ଡିଏ ଅଛି, ସେ ଘରରେ ଦିନବେଳା ସୂର୍ଯ୍ୟଚନ୍ଦ୍ର ଦିଶୁଛନ୍ତି, କିନ୍ତୁ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ମହେନ୍ଦ୍ରକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆବାସ ଘର ଖଣ୍ଡିଏ ମଧ୍ୟ ପ୍ରଶାସନ ଦେବାକୁ କୁଣ୍ଠାବୋଧ କରୁଛି। କେବଳ ବିକଳାଙ୍ଗ ଜୟରାମକୁ ପ୍ରଶାସନ ଭତ୍ତା ଦେଇ ହାତ ଟେକି ଦେଇଛି। ଜୟରାମ ଭଳି ଏକ ବିକଳାଙ୍ଗ କିମ୍ବା ତାଙ୍କ ବାପାଙ୍କୁ ଯଦି ପ୍ରଶାସନ ପକ୍ଷରୁ କୌଣସି ଆବାସ ଘରଟିଏ ଯୋଗାଇ ଦିଆ ନଯାଏ, ତାହେଲେ ସରକାରଙ୍କ ଆବାସ ଯୋଜନା କାହା ପାଇଁ?
ଆଜ୍ଞା ଦେଖୁନ୍, ଆମର ଲାଗି ସହଯୋଗ କରୁନ୍। 21-22 ବରଷ ହେଲା ଯାହିଁଟା ତାହିଁ ଶୋଇଛେ ନ, ସେନେ ଖାନା, ସେନେ ପିନା, ସେନେ ହଗା ମୁତା ସବୁ। ଆଜ୍ଞା, କିଛି କିଛି ହେଲା ଆମକୁ ସହଯୋଗ କରୁନ୍। ମୁଇଁ ନିହାତି ଏକବାରି ଗରିବ।
ଏନେଇ ଆମ ପ୍ରତିନିଧି କଣ୍ଟାମାଳ ବିଡିଓ ଶ୍ରୀମତୀ ବନ୍ଦନା ଖଟୁଆଙ୍କ ସହ ଯୋଗାଯୋଗ କରିବାରୁ ସେ ସରକାରଙ୍କ ବିକଳାଙ୍ଗମାନଙ୍କ ପ୍ରତି କୌଣସି ପ୍ରକାର ନିୟମ ନାହିଁ, ଯଦି ନିୟମ ଆସିଲେ ମୁଁ ଘର ଯୋଗାଇ ଦେବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଜୟରାମଙ୍କ ପ୍ରତି ଜିଲ୍ଲାପାଳଙ୍କର କି ପ୍ରକାର ପଦକ୍ଷେପ ନେଇ ଜୟରାମଙ୍କ ମୁହଁରେ ସବୁଦିନ ପାଇଁ ହସ ଫୁଟାଇ ପାରିବେ। କଣ୍ଟାମାଳରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଏବିଏସ୍ ନ୍ୟୁଜ୍।